ଜମ୍ମୁ କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନକୁ ପୁଣି ଝଟକା ଦେଇଛି ଜାତିସଂଘ। ଅନ୍ତର୍ଜାତୀୟ ସମୁଦାୟରୁ ମିଳିଲା ନାହିଁ ସମର୍ଥନ। ମିଳିତ ଜାତିସଂଘର ସୁରକ୍ଷା ପରିଷଦ ବୈଠକରେ ନିରାଶ ହେଲା ପାକିସ୍ତାନ। କେବଳ ଚୀନକୁ ଛାଡ଼ି ଇସଲାମାବାଦ ସମର୍ଥନରେ କେହି ଆସିନଥିଲେ। ବୈଠକ ପରେ ଭାରତର ଆଭିମୁଖ୍ୟକୁ ଦୃଢ଼ ଭାବେ ଉପସ୍ଥାପନ କରିଥିଲେ ଜାତିସଂଘରେ ଭାରତର ସ୍ଥାୟୀ ପ୍ରତିନିଧି ସୟଦ ଆକବରୁଦ୍ଦିନ। କାଶ୍ମୀରରୁ ଧାରା 370 ଉଚ୍ଛେଦ ଭାରତର ଆଭ୍ୟନ୍ତରୀଣ ମାମଲା, ଏଥିରେ କିଏ ବାହ୍ୟ ଶକ୍ତି ହସ୍ତକ୍ଷେପ କରିବାର ଅଧିକାର ନାହିଁ ବୋଲି ସେ ସାମ୍ବାଦିକ ସମ୍ମିଳନୀରେ କହିଥିଲେ। ଆକବରୁଦ୍ଦିନ କହିଛନ୍ତି, ଇସଲାମାବାଦ ପ୍ରଥମେ ଆତଙ୍କବାଦ ବନ୍ଦ କରୁ ଓ ତାପରେ କଥାବାର୍ତ୍ତା ପାଇଁ ଆସୁ। କାଶ୍ମୀରର ସ୍ଥିତି ନେଇ ଅନ୍ତର୍ଜାତୀୟ ସ୍ତରରେ ପାକିସ୍ତାନ ଯାହା ପ୍ରଚାର କରୁଛି ତାହା ସମ୍ପୂର୍ଣ୍ଣ ମିଛ ବୋଲି କହିଥିଲେ। ସେହିପରି ନିଆରା ଅନ୍ଦାଜରେ ପାକିସ୍ତାନ ଗଣମାଧ୍ୟମକୁ ମଧ୍ୟ ସାମ୍ନା କରିଥିଲେ ଆକବରୁଦ୍ଦିନ। ଭାରତ କେବେ କଥାବାର୍ତ୍ତା ଆରମ୍ଭ କରିବ ବୋଲି ପାକ୍ ପ୍ରତିନିଧିଙ୍କ ପ୍ରଶ୍ନରେ ସେ ନିଜେ ବନ୍ଧୁତ୍ୱର ହାତ ବଢ଼ାଇ ଜବାବ ରଖିଥିଲେ।